ମହର୍ଷି ପରାଶରଙ୍କର ଜନ୍ମୋତ୍ସବ ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାନେର ଗାଁରେ ଉଦଯାପିତ ହେଉଛି। ଏହି ଜାଗାରେ ସମସ୍ତେ ମୁଣ୍ଡ ସମାଜର ଲୋକ ଏବଂ ପରାଶର ଗୋତ୍ର, ଯୋଉଟାକି ମାନେ ଅନ୍ୟ ରାଜ୍ୟରେ ତାକୁ ଗୋସ୍ୱାମୀ କହନ୍ତି, ସମସ୍ତେ ଏକଟା ହୋଇ ସେମାନେ କେମିତି ଆଗକୁ ଏହି ସମାଜର ଭିତ୍ତିଭୂମି ପ୍ରତିଷ୍ଠାତା ହେବ ଏବଂ ଏହି ସମାଜ ଏକତ୍ରିତ ହୋଇ କେମିତି ସହାନୁଭୂତି ଦେଖାଇବେ ଏବଂ ଏକ ପରିଚୟ ସୃଷ୍ଟି କରିବେ ଯେ ପରାଶର ଗୋତ୍ର କ'ଣ। ଯେଉଁ ଋଷି ପରାଶର ଋଷି, ପରାଶରୀ ଋଷିଙ୍କର ଅଂଶ ହେଉଛି ଏହି ପରାଶର ଗୋତ୍ର। ତାଙ୍କ ନାମ ଯୋଗୁଁ ଆଜି ପରାଶର ଗୋତ୍ରରେ ନାମିତ ହେଉଛି ଏହି ମୁଣ୍ଡ ସମାଜ। ଆମେ ଅଛୁ ବର୍ତ୍ତମାନ ସେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ଗାଁ ଯୋଉ ପ୍ରାନ୍ତରେ, ସେ ପ୍ରାନ୍ତରେ ଏହି ମୁଣ୍ଡ ସମାଜର ଜଣେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଜଗଦୀଶ୍ୱର ମୁଣ୍ଡ, ଏଇ ଜୟପାଟଣା ପ୍ରାନ୍ତର ପୂର୍ବତନ ସଭାପତି ଥିଲି ଆମର ଯେଉଁ ବଂଶାବଳୀ ପ୍ରସ୍ତୁତ କମିଟି ସମୟରେ।
ଆଜି ଯେନ୍ ଆପଣ ମହର୍ଷି ପରାଶର ଜନ୍ମୋତ୍ସବ ପାଳନ କରୁଛନ୍, ଆପଣଙ୍କର ମୂଳ ଲକ୍ଷ୍ୟ କାଣା?
ପ୍ରକୃତରେ ଆମେ ମୁଣ୍ଡ ବଂଶର ଲୋକ ବିଭିନ୍ନ ଜାଗାରେ ଅଛୁ, କିନ୍ତୁ ସମସ୍ତେ ସମସ୍ତଙ୍କର ସହିତ ଚିହ୍ନା ପରିଚିତ ହେଇନଥିଲୁ। ସେଥିପାଇଁ ଆମକୁ ଏଇଟା ଦରକାର ପଡ଼ିଲା ଯେ ଆମେ ଏକତ୍ରିତ ହେବା।
ଦେଖନ୍ତୁ, ଆମ ଗହଣରେ ଏ ଜଗଦୀଶ୍ୱର ମୁଣ୍ଡ ଥିଲେ। ସେ କହିବା ଅନୁଯାୟୀ ଏହି ଯୋଉ ଆମେ ଏକଟା ହେଇଛୁ, ଯୋଉ ସଭା ଅନୁଷ୍ଠିତ କରିଛୁ, ଏହାର ମୂଳ ଲକ୍ଷ୍ୟ ହେଲା କେମିତି ସମସ୍ତେ ଆମେ ଯୋଉ ଯେ ମୂଳ ସମାଜରେ ଅଛି, ଯୋଉ ପରାଶର ଗୋତ୍ରରେ ସେମାନେ ଆସିଛନ୍ତି, ସେମାନଙ୍କର ଚିହ୍ନା ପରିଚୟ କେମିତି ହେବ, ସାହାଯ୍ୟ, ସହାନୁଭୂତି ଏବଂ ଏକତାର ଯେମିତି ବୃଦ୍ଧି ହେବ, ସେଇଟା ହଉଛି ତାଙ୍କର ମୂଳ ଲକ୍ଷ୍ୟ। ଆମ ଗହଣରେ ଜଣେ ଭଉଣୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ପ୍ରେମାଞ୍ଜଳି ମୁଣ୍ଡ।
ଆଜି ଯେନ୍ ପରାଶର ଜନ୍ମୋତ୍ସବ ଆପଣମାନେ କରୁଛନ୍, ସେଥିରେ ମୂଳ ଲକ୍ଷ୍ୟ କାଣା ଆଉ କାଣା କରବା ଲାଗି ଚାହୁଁଛନ୍?
ଆଜି ହେଉଛି ମହର୍ଷି ପରାଶରଙ୍କ ଜନ୍ମ ଉତ୍ସବ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ଅଛୁ। କେମିତି ଆଗକୁ ସମସ୍ତେ ସଂସ୍କାର ଏକତ୍ରିତ ହୋଇ ଆଗକୁ ବଢ଼େଇବୁ, ସେଇ ବିଷୟରେ ଏଠି କଥାବାର୍ତ୍ତା ହେଇ ଆଗକୁ ବଢ଼େଇବାକୁ।
ଦେଖନ୍ତୁ, ଆମ ଗହଣରେ ଯେ ମୁଣ୍ଡ ସମାଜର ଯୋଉ ପରାଶର ଗୋତ୍ରରୁ ଆସିଛନ୍ତି, ସେ ଭଉଣୀ ଜଣକ ଥିଲେ। ସେ ମଧ୍ୟ କହୁଥିଲେ କେମିତି ଆମ ଏହି ସମାଜ ପ୍ରତିଷ୍ଠା ହେବ ଏବଂ ଆଗକୁ ସେମାନେ କେମିତି ଏକ ରଣନୀତି ଆୟୋଜନ କରିବେ, ଯେଉଁ ରଣନୀତି ଫଳରେ ସମସ୍ତେ ଯୋଉ ପରାଶର ଗୋତ୍ର ଆଗକୁ କିଏ ପରାଶର ଗୋତ୍ରରୁ ଆସିଛି, କେମିତି ତାଙ୍କର ପରିବାର ଅଛନ୍ତି, ଦୁଃଖ ସୁଖରେ ସେମାନେ ସହାୟତା ଏବଂ ସହାନୁଭୂତି ଦେଖାଇବେ ଏବଂ ପରସ୍ପରକୁ ଯେମିତି ଚିହ୍ନି ପାରିବେ, ସେଇଟା ହଉଛି ତାଙ୍କର ମୂଳ ଲକ୍ଷ୍ୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।